ମୋର ଏଇଟା ହଉଛି 79ତମ ଦୁର୍ଗା ପୂଜା ହଉଛେ। ଆକର୍ଷଣ ପହଲାନ ତ ଏକରେ ଡେକୋରେସନଟା ଗୋଟେ ଆକର୍ଷଣ, ତାପରେ ମେନ୍ ଆକର୍ଷଣ ହଉଛି ଆମର ରାବଣ ପୋଡ଼ି और ସାଂସ୍କୃତିକ କାର୍ଯ୍ୟକ୍ରମ ଅଲ୍ ଇଣ୍ଡିଆ ବେସିସ୍ରେ ଆମର ଇନୁ ହଉଛେ, ପାର୍ବଣ ଯେନ୍ଟା କୁହାଯାଉଛି। और ଏଥିର୍ ସାଙ୍ଗେ ସାଙ୍ଗେ ଆମର ସ୍ପୋର୍ଟସ ହଉଛେ, କଲଚରାଲ ପ୍ରୋଗ୍ରାମ ଗୁଡ଼ାଏ ହଉଛେ, ଅର୍କେଷ୍ଟ୍ରା ହଉଛେ। ତାପରେ ପୂଜାଟା ବି ବିଧି ବିଧାନରେ ସବୁବେଳେ ଚାଲିଛି।
ତ ଏଥର ମେନ୍ ଆପଣ ତୋରଣ ଯୋଉ ଅଛି, ମେନ୍ ଆକର୍ଷଣ ଲୋକଙ୍କ ମନ ଛୁଉଁଛି। ଏ ତୋରଣ ଆପଣ କୋଉଠୁ ଆଣୁଛନ୍ତି, କାହା ସାଙ୍ଗେ କରୁଛନ୍ତି?
ଏଟା ଆକ୍ଚୁଆଲ ମାହିଷ୍ମତି ବିଲ୍ଡିଂକେ ଦେଖିକରି ବି ଯେନ୍ଟା ଆମର ପୌରାଣିକ କଥା ବସ୍ତୁରେ ଅଛେ, ସେଟାକେ ଦେଖିକି ମାହିଷ୍ମତିକେ ସମସ୍ତେ ଚଏସ୍ କଲେ ପିଲାମାନେ ଆଉ ଏଇଟା କରିଛୁ।
ଆମର ଯେହେତୁ ଆମର ଅଞ୍ଚଳର ଦୁର୍ଗା ପୂଜାଟା ହେଉଛି ଆମର ବରଗଡ଼ ଧନୁଯାତ୍ରା ପରେ ଆମର ଅଞ୍ଚଳର ସବୁଠୁ ବଡ଼ ପୂଜା। ତ ବାର୍ତ୍ତା ହେଲା ଆପଣ କେନ୍ତା ଆମର ଅଞ୍ଚଳର ଲୋକ ସୁଖୀ ସୁଖେ ଆଉ ସବୁବେଳେ ସୁଖେ ରହୁନ୍, ଏଇଟା କାମନା କର୍ମ।
ତ କେତେ ଭକ୍ତଙ୍କ ସମାଗମ ହୁଏ? ୟା ପାଇଁ ଆପଣ କଣ ଗଭର୍ଣ୍ଣମେଣ୍ଟ ତରଫରୁ କଣ ବ୍ୟବସ୍ଥା କରିଛନ୍ତି?
ସମାଗମ ଆଜ୍ଞା ମିନିମମ୍ 70-80 ହଜାର, ପୁରା ଲକ୍ଷେରୁ ପାଖାପାଖି ସମାଗମ ହୁଏ। ତାଙ୍କର ଲାଗି ପୁଲିସ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ତାପରେ ଭୋଗର ବି ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି।
ତ ବିଶେଷ ଆକର୍ଷଣ ଆପଣଙ୍କ ମଣ୍ଡପ, ମଣ୍ଡପଟା କୋଉ ଉଦ୍ଦେଶ୍ୟ ଆପଣ?
ମଣ୍ଡପଟା ଆଜ୍ଞା ସେ ବାହୁବଳୀର ସେ ସେଟ୍ ଦେଖିକିନା ମଣ୍ଡପଟା ତିଆରି କରାଯାଇଛି।